କିଏ ବିଚାର କରିଛି ତତେ ସକାଳୁ? ହଁ, ମୋଟୁ ତତେ ବିଚାର କରିଛି ସକାଳୁ ସକାଳୁ। ପଣସଟା କିଏ ଧରିକି ଆସିଛି? ଏଟା ଗୋଟେ ପଣସଟା। ହଁ, କ'ଣ ପାଇଁ ଏଠି ଗୋଟେ ପଣସ ଆସିଛି?
कोई इरिटेशन नहीं। इसलिए टॉप कंपनीज की फर्स्ट चॉइस। आप तो समझ ही गए हो। Join Parul University, Vadodara, Gujarat.
ଜୟ ଜଗନ୍ନାଥ ସାଙ୍ଗମାନେ। ଝିଅ ତ ରେଡ଼ି ହେଇକି ଖାଇ ପିଇକି କଲେଜ ଗଲା। ପୁଅ ଏପଟ କରୁଛି ଲୁଗାପଟା ଗୁଡ଼ା ଶୁଖାଶୁଖି କରିବା, ତାପରେ ଠାକୁର ପୂଜା କରିସାରିକି ପେଟ ପୂଜା କରିବା। ଚାଲନ୍ତୁ, ସକାଳୁ ଭଉଣୀ ଆସିକି ସାବିତ୍ରୀ ପାଇଁ ପଇସା, ଲୁଗା ଦେଇକି ଗଲା। ସକାଳୁ ସକାଳୁ ମୁଁ ଦେଖି ତାକୁ ଆଶ୍ଚର୍ଯ୍ୟ ହେଇକି, ଏତେ ସକାଳୁ ତ ଗୋଟେ ବଡ଼ ପଣସ ନେଇକି ଆସିଛି ଆଉ ଗୋଟେ ଲୁଗାଟେ ଆଉ ପଇସା ଦେଇକି ଯାଇଛି 2000 ଟଙ୍କା ସାବିତ୍ରୀ ପାଇଁ। ବେରାସାର ଆସିଲେ ଯିବା, କିଣାକିଣି କରିବା। ଡ୍ୟୁଟି ଯାଇଛନ୍ତି ବେରାସାରଙ୍କ, ଆଜି ଏଇ ଡ୍ୟୁଟି ସକାଳୁ ଯାଇଛନ୍ତି। ଆସିଲେ ଯିବୁ, କିଣାକିଣି କରିକି ଆସିବୁ। ଆଉ ଚାଲନ୍ତୁ, କାମ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଲୁଗା ଆପଣମାନଙ୍କୁ ଦେଖାଉଛି। ସବୁବେଳେ ମୋ ମନ ଜାଣିଲା ଭଳିଆ ତ ସେ ଦିଏ, ଏଥର ମଧ୍ୟ ଭଲ ଲୁଗା ଦେଇଛି ସେ। ଭଲ ହେଇଛି ଲୁଗାଟା। ଚାଲନ୍ତୁ, ଚୁଡ଼ି, ସିଙ୍ଗାର ଜିନିଷ ସବୁ ନେଇ ଆସିବା ଆଜି, ଆଉ ତା ସାଙ୍ଗେ ମ୍ୟାଚିଂ ବ୍ଲାଉଜ୍ ଗୋଟେ ନେଇ ଆସିବା।
କୋଉଠିକି ଆସିବେ?
ହୁଁ।
ଡ୍ରେସ୍ କରିବା ପାଇଁ କୋଉଠିକି ଆସିବେ?
ଶିରିପୁର। ଶିରିପୁର।
ତିରୁପତି
ବେରାସାର କାଲି ସାବିତ୍ରୀ, ସାବିତ୍ରୀ ଅମାବାସ୍ୟା। ବେରାସାର ତିଥି, ସେଥିପାଇଁ କିଛି କିଣାକିଣି ହେଇପାରିନି। କିଣାକିଣି କରିବା ପାଇଁ କରିକି ଆସିବା। ପଇସା ସିଆଡ଼େ ବାବା ପାଇଁ ପଇସା, ଲୁଗା ସବୁ ଦେଇକି ଯାଇଛି। ସବୁ କିଣିକି ଆଣିବା। ଏତେ ଭିଡ଼ ମାର୍କେଟରେ, ଦେଖେଇ ହେଲାନି। ଭଲ ତ କୁକୁର ଦେଖିକି ଭଲ ତ। ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ତ କାମ ଟିକେ ବ୍ୟସ୍ତ ଥିଲି, କାହିଁକିନା ଝିଅ କଲେଜ ଗଲା। ପୁଅ ବସେଇ ଦେଇଛି ନଡ଼ିଆ କୋରିବା ପାଇଁ। ବେହେରା ସାର୍ଙ୍କ ନାଇଟ୍ ଡ୍ୟୁଟି ଥିଲା, ସେ ଆସି ଶୋଇଛନ୍ତି। ଆଉ ଏବେ ଯିବା ପୂଜା ପାଇଁ ରେଡ଼ି କରିଦେଲା ପରେ ରୋଷେଇବାସ କରିବି। ଏମିତି ସକାଳୁ ଆଉ ମୁଁ କିଛି ସୁଟ୍ କରିନି। ପିଲାମାନେ ଟିକେ ହସି ମଜା କରୁଥିଲେ। ଆଉ କାଲିର ବ୍ଲଗ୍ ମଧ୍ୟ ଏଥିରେ ଯୋଡ଼ିକି ଛାଡ଼ିଦେବି। କାଲି ମାର୍କେଟ ଯାଇଥିଲି, କିନ୍ତୁ ଏତେ ଗହଳି ଥିବାରୁ ଆଉ ମୁଁ କିଛି ସୁଟ୍ କରିପାରିଲିନି। କ'ଣ କ'ଣ ସବୁ ନେଇକି ଆସିଲି ବି ଦେଖେଇ ପାରିଲିନି, କାହିଁକିନା ଆସିଲା ବେଳକୁ 9ଟା ବାଜିଗଲା। ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ରୁଟି ଟିକେ, ଭଜା ଟିକେ କଲି। ବେହେରା ସାର୍ ଗଲେ ଡ୍ୟୁଟିକି। ଏବେ ସବୁ ଫଳ ଫଳ କଟାକଟି କରୁଛି।
ସବୁ ଯୋଗାଡ଼ିବି। ଯୋଗାଡ଼ିଲା ପରେ ମୁଁ ରୋଷେଇ କରିଦେବି, ତାପରେ ପୂଜା କରିବି। ଏଇ ଶାଢ଼ୀଟା ଆପଣ ଯେଉଁ ଦେଖୁଛନ୍ତି ପିନ୍ଧିଛି, ମୋ ମାମୁଁ ପୁଅ ଭାଇ ଭାଉଜ କାଲି ଆସିଥିଲେ ଶାଢ଼ୀ ନେଇକି ମୋ ପାଇଁ ଶାଢ଼ୀ, ଆଉ ସେଥିପାଇଁ ଏଇଟା ଏବେ ପିନ୍ଧି ଦେଇଛି। ଆଉ ବୋଉ ଦେବା ଶାଢ଼ୀଟା ମୁଁ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି ପୂଜା କଲା ପରେ। କଟନ୍, ଏବେ ବୟସ ହେଲା ପରେ କଟନ୍ ଶାଢ଼ୀ ହିଁ କମ୍ଫର୍ଟେବୁଲ୍ ଲାଗୁଛି। ଏ ଗରମକୁ ଆଉ ସିନ୍ଥେଟିକ୍ ପିନ୍ଧି ହେବନି, କଟନ୍ ହିଁ ସବୁଠୁ ବେଷ୍ଟ। ଚାଲନ୍ତୁ, ମୁଁ ଯୋଗାଡ଼ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ଦେଖନ୍ତୁ, ଚୁଡ଼ି ଆଣିଛି ମୁଁ କାଲି, ଦେଖିବା ଭୁଲି ଯାଇଥିଲି ଆପଣମାନଙ୍କୁ। ଭଲ ଅଛି। ପୁଅ ମୋତେ ହେଲ୍ପ କରୁଛି। ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲିଛି ଆମ ମା ପୁଅର କାମ। ଦେଖେ, ଏ ଦେଖନ୍ତୁ ବାବା, ଦେଖନ୍ତୁ ସାଙ୍ଗମାନେ, କେନ୍ଦୁ ପଡ଼ିଗଲା। ଦେଖନ୍ତୁ କେନ୍ଦୁ। ସାଙ୍ଗମାନେ, ଏଠି ସବୁ ପୂଜା ଆଇଟମ୍ ଯୋଗାଡ଼ି ଦେଲି, ମାନେ ସଜେଇକି ସବୁ ରଖିଦେଲି। ଏଠି ରହିଲା ଲୁଗା ବି ଆଣିଛି, ଲୁଗା ଦେଖୁଛି ଆପଣମାନଙ୍କୁ। ଲୁଗାଟାକୁ ଏମିତି ଉପରେ ରଖିଦେବି। ଚାଲନ୍ତୁ, ପୂଜା ଆରମ୍ଭ କରିବା। ସାଙ୍ଗମାନେ, ଏ ଶାଢ଼ୀ ବୋଉ ଦେଇଥିଲା, ପୂଜା କରିକି ପିନ୍ଧିଦେଲି। ଦେଖନ୍ତୁ କେମିତି ଲାଗୁଛି। ବେରା ସାର୍ ଗାଧୋଇବାକୁ ଯାଇଛନ୍ତି, ଆସିଲେ ମୁଣ୍ଡିଆ ମାରିଦେବା, ତାପରେ କ'ଣ ଟିକେ ପକେଇବା। ବେରା ସାର୍ ଡ୍ୟୁଟି ଯିବେ। କେମିତି ଲାଗୁଛି ଆପଣମାନଙ୍କୁ ମୋ ଶାଢ଼ୀଟା ଦେଖନ୍ତୁ, ମୋତେ ଭଲ ଲାଗୁଛି। ପୂଜା କରିକି ବସିଛି ମୁଁ, ନାକ ପାଖରେ ସିନ୍ଦୁର ଲଗେଇକି ପୁରା ଆଜି ରେଡ଼୍ ରେଡ଼୍ ହେଇଯାଇଛି ମୁଁ। କୁଲର ଆଗରେ ବସିଛି ମୁଁ, ଏତେ ଗରମ ହେଉଛି। ଅପେକ୍ଷା କରିଛି ବେରା ସାର୍ ଆସିଲେ ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରିକିରି ପାଣି ଟିକେ ପିଇବା। ଆଉ ପୁରା ଲାଲ ଲାଲ ଦେଖାଯାଉଛି, ସାଧ ବାବୁ ହେଇଯାଇଛି, ସାଧ ବାବୁ।
ମିଠୁ ମିଠୁ ଲାଗିଦିଅ, ଏଇ ଭାତରେ ମାରିଦିଅ। ହଁ, ମିଠୁ ମିଠୁ କି।
ବେଶୀ ସାଙ୍ଗମାନେ, ବେରା ସାର୍ ଡ୍ୟୁଟି ଗଲେ, ମୁଁ ତାଳ ଖାଇବା ପାଇଁ ବସିଗଲି। ତାଳ ଖାଉଛି। ସେଠି ପୁଅ ବସିକି ମୁଗ ଖାଉଛି, ମାନେ ତାଳ ଖାଉଛି।